ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ ସମସ୍ତେ? ଆରେ ଆଜି ସମସ୍ତେ ଉଠି ସାରିଥିବେ, କାହିଁକିନା ଆଜି ପଞ୍ଚୁକ ପ୍ରଥମ ମାନେ ଷ୍ଟାର୍ଟ ହେଲା ଆଜିଠାରୁ। ତ ସମସ୍ତେ ନିହାତି 4:30ରେ ଉଠିଥିବେ, ଗାଧୁଆ ଫାଧୁଆ କରିକି ଚଉରା ପାଖରେ ପୂଜା କରିକି ମୁରୁଜ ଫୁରୁଜ ପକାଇବା ଷ୍ଟାର୍ଟ କରିସାରିଥିବ। ମୁଁ ବି ସେମିତି କରେ, ବାକି ଏ ବର୍ଷ କିନ୍ତୁ ଅଲଗା ପ୍ରକାର ହବ ମୋର। ମାନେ କ'ଣ କି ବାସ୍ ମାନିବି, କିନ୍ତୁ କିଛି କାମ କରିବିନି। ହଁ, ସେଟା ବି ସମସ୍ତେ ପଚାରେ କାହିଁକି କରିବନି। ଆକ୍ଚୁଆଲି କ'ଣ କି ଆମର ବର୍ଷିକା ନ ଯିବା ପର୍ଯ୍ୟନ୍ତ କ'ଣ ଚଉରା ପାଖରେ ମୁରୁଜ ପଡ଼ିବନି। ତ ସେଥିପାଇଁ ଏ ବର୍ଷ ବାସ୍ ଖାଲି ମାନିବା କଥା। ନହେଲେ ମୁଁ ସକାଳୁ ପୁରା 4:30ରେ ଉଠିବି, ଗାଧୁଆ ପାଧୁଆ ସାରିକି ଏଠି ଆମର ଚଉରା ପାଖରେ ବାଲୁକା ମାନେ ବସେଇବି, ସେଥିରେ ଗୁଆ ନର୍ମାଲି ସମସ୍ତେ ଯେମିତି କରନ୍ତି ମୁଁ ବି ସେମିତି କରିବି, ଭୋଗରାଗ ଦେଇକି ପୂଜା କରିକି ତାପରେ ମୁରୁଜ ପକା ଷ୍ଟାର୍ଟ କରିଦେବି। ତ ମୁରୁଜ ପକେଇ ସାରିଲା ବେଳକୁ ନା ବହୁତ ସମୟ ଲାଗେ, କାରଣ ଆମର ବଡ଼ ଚଉରାଟା ତ ଆମ ଚାରିପାଖରେ ମୁଁ ଟିକେ କଭର କରି ପକେଇବାକୁ ଭଲ ଲାଗେ, ଆଉ ନ୍ୟୁ ନ୍ୟୁ ଡିଜାଇନରେ କରିବାକୁ ମୋତେ ପସନ୍ଦ ଭଲ ଲାଗେ। ମୁରୁଜ ପକେଇବାକୁ ମୋତେ ବହୁତ ଡିଜାଇନ କରି ପକେଇବାକୁ ପସନ୍ଦ, ତ ମୁଁ ସେମିତି ହିଁ ପକାଏ। ପକେଇ ସାରିଲା ବେଳକୁ ନା ଘଣ୍ଟେ ଦେଢ଼ ଘଣ୍ଟା ଲାଗେ, ଅଣ୍ଟା ପୁରା ବଥା ହେଇଯାଏ। ତାପରେ ଆସିକି ପୁଣି ମା ପିଠା କରିଦେଇଥାନ୍ତି, ମୁଁ ବାସ୍ ତରକାରୀ ଟିକେ କରିଦିଏ, ଆଳୁଦମ ହଉ କି ବୁଟ ଡାଲି ଡାଲମା ହଉ କରିଦିଏ, ବାସ୍ ପେଟେ ଖାଇଦିଏ। ତ କିନ୍ତୁ ଏ ବର୍ଷ କ'ଣ କି ଆମର ବର୍ଷିକା ନ ଯାଏ କିଛି ହବନି, ତ ଏ ବର୍ଷ କିଛି ହବନି, ବାସ୍ ଟିକେ ମାନିବା କଥା। ତ ସକାଳୁ ସକାଳୁ ଉଠିକି ମାନି ଦେଇଛି। ଏବେ ଯିବ ବ୍ରେକଫାଷ୍ଟ ବନେଇବାକୁ। ତ ଏତେ ସକାଳୁ ଗାଧେଇଛି ମାନେ ଟିକେ ଚାହା ତ, ଆଉ ପାଗ ଏତେ ଖରାପ କରିଛି କାହିଁକି କ'ଣ କହିବି, ମାନେ ପୁରା ଅନ୍ଧାର କରିକି ରଖୁଛି, ଆଉ ଦିନ ସାରା ଖାଲି ପବନ ଦଉଛି, ଥଣ୍ଡା ଥଣ୍ଡା ପବନ, ବାପରେ ଦେହ ହାତ ପୁରା ମାନେ କେମିତି ଲାଗୁଛି, ମାନେ ଶୀତ ଲାଗୁଛି, ପୁରା ଜର ଜର ଲାଗୁଛି। ତ ନା ମତେ ନା ବଡ଼ ବିରକ୍ତି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ସେଥିପାଇଁ 2 ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, ପୋଷ୍ଟ କରିନଥିଲି, କାରଣ ମତେ ନା ବହୁତ ମାନେ ଭଲ ଲାଗୁନଥିଲା ମେଘ ଦୋଷରୁ। ବଟ୍ ଫିର୍ ବି ଆଜି ଲାଷ୍ଟ ମୁଁ ନାଇଁ 2 ଦିନ ହେଲାଣି, ତ ଆଜି ମୋତେ ପୋଷ୍ଟ କରିବାକୁ ପଡ଼ିବ, ତ ମୁଁ ସେଇଥିପାଇଁ ଆଜି ପୋଷ୍ଟ କରିଲି। ଆଉ ହେଉଛି ତ ଆଜି ପୁଣି ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ତ ମୁଁ କହିଲି ସେଥିପାଇଁ କହିଲି ଚାଲନ୍ତୁ ଆଜି ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓଟା, ଆଉ କ'ଣ। ତ ଚାଲନ୍ତୁ ଏବେ ମୁଁ ବ୍ରେକଫାଷ୍ଟ କ'ଣ କ'ଣ ଆଜି ବନେଇବି। ଆଜି ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଛି, ତ ଏଥିରେ ପୋଡ଼ାପୋଡ଼ି କିଛି ଖାଇବାରେ ନାହିଁ, ବିନା ପିଆଜ ରସୁଣ ସବୁ ଖିଆଯିବ। ଆମର ତ 12 ମାସ ଯାକ ହେଉଛି କାର୍ତ୍ତିକ ମାସ, କ'ଣ ଆଉ କହିବି। ଫିର୍ ବି ମୁଁ ପିଆଜ ଫିଆଜ ଖାଏ ନା, ପିଆଜ ରସୁଣ ଏସବୁ ଖାଉଛି। ତ ଆଜିଠୁ ସେଗୁଡ଼ା ପୁରା କ'ଣ କହିଲେ, ପୁରା ଆଜିଠୁ ସେଗୁଡ଼ା ସବୁ ବନ୍ଦ। ତ ଚାଲନ୍ତୁ ଆଜି ବ୍ରେକଫାଷ୍ଟ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ଦେନ୍ ଦେଖନ୍ତୁ ଲାଇନ୍ କେମିତି କାଟିଦେଲା ବଦମାସ। ଚାଲନ୍ତୁ ଚାଲନ୍ତୁ। ଏତେ ହାର୍ଡ ମାନେ କୁହନି, କିନ୍ତୁ ପିଠା କଲା ବେଳକୁ ଭଲ ଲାଗୁଛି, ନରମ ରହୁଛି। ହଁ ଯେ, କିନ୍ତୁ ଏତେ
ବେଶୀ ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ଜଷ୍ଟ।
ଏତେଟା ହାର୍ଡ ହେଇନଥାନ୍ତା।
ପଞ୍ଚୁକରେ ଫାଷ୍ଟ ପିଠା ରେଡି ଆମର। ମୁଁ କହିଲି ଆଜିଠୁ ପଞ୍ଚୁକ ଷ୍ଟାର୍ଟ।
ଖାଇବାକୁ ତୁଳା ନରମ ଲାଗୁଛି।
ନରମ ଅଛି।
ଫୁଟି ଆସିଲା ବେଳକୁ ହାର୍ଡ ହେଇଯାଉଥିଲା। ଆଳୁଦମ ଖାଉଥିନି, ବଢିଆ ପିଠା ଲାଗୁଛି। ଆଉ ସବୁ ଖାଇ କଣ କଣ ମାନେ ତୁଳାର ନରମ ଲାଗୁଛି, ଭଲ ଲାଗୁଛି।
ତ ଆମର ପିଠଉ ଏବେ ପ୍ରସ୍ତୁତ ପିଠା ହେବା ପାଇଁ। ତ ଯେତେ ନଡ଼ିଆ ଦେବେ ପିଠା ସେତେ ଟେଷ୍ଟି ଲାଗିବ। ତ କପେ ମାରିଦେବା। ତ ପିଠାଟା ଦେଖିପାରୁଥିବେ କେମିତି ହେଇଛି, ବହୁତ ସଫ୍ଟ ହୁଏ, ଆଉ ହେଉଛି ଏଇଭଳିଆ ହବ ଦେଖନ୍ତୁ। ତ ବାକି ମୁଁ ବନଉଛି, ତା ସହିତ ଚାହା ବି ପିଆଯାଉଛି। ତ ମୋର ପିଠା ଆକ୍ଚୁଆଲି ଖତମ ହେଇସାରିଛି, ମାନେ ମୁଁ ବନେଇ ସାରିଛି ଅଲରେଡ଼ି। ତାପରେ ମୁଁ ଏବେ ଡାଲମା ବସେଇଛି, ବୁଟ ଡାଲି ଡାଲମା ବସେଇଛି। ତ ସେଇଟା ହେଉଛି ଦ୍ୱିପହର ପାଇଁ ହିଁ ଖିଆଯିବ। ସକାଳେ ପିଠା ସମସ୍ତେ ଖାଇସାରିଲେଣି, ବାକି ମୁଁ ହିଁ ଖାଇନାହିଁ, କାରଣ ମୁଁ ଟିକେ ସକାଳେ ଯେଉଁ ଚାହା ପିଇଥିଲି ନା, ମୋତେ ଟିକେ କମ୍ ଭୋକ ଲାଗୁଛି। ତ ସେଥିପାଇଁ ମୁଁ ଏବେ ତରକାରୀ କରିବା ଷ୍ଟାର୍ଟ କରିଦେଇଛି, ମାନେ ଦ୍ୱିପହର ପାଇଁ ତରକାରୀ ସବୁ ବନେଇ ଦେଉଛି। ତ ଡାଲମାଟା କରିସାରି ଭାବୁଛି ସେଥିରେ ଟିକେ ପିଠା ଲଗେଇକି ଖାଇବି, ଭଲ ଲାଗେ ପିଠା ସହିତ ଯଦି ଡାଲମା ହଉ କି ବୁଟ ଡାଲି। ଆକ୍ଚୁଆଲି ବୁଟ ଡାଲିରେ ଡାଲମା ହେଇଥିବ, ନଚେତ୍ ହେଉଛି ଆପଣଙ୍କର କ'ଣ କହିଲେ ଘୁଗୁନି, ମଟର ଆଳୁ ଘୁଗୁନି, ଆଳୁଦମ ଏମିତି ହେଲେ ନା ଟିକେ ଭଲ ଲାଗେ ଖାଇବାକୁ। ତ କେକ୍ ପିଠା ହେଉଛି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ମାନେ ଖାସ୍ କରିକି ହବିଙ୍କୁ ବହୁତ ଭଲ ଲାଗେ, ତାପରେ ମୋତେ ବି ଭଲ ଲାଗେ। ତ ସମସ୍ତେ ଖାଇସାରିଲେଣି। ଆଜି ମାଆଙ୍କର ହେଉଛି ଏକାଦଶୀ, ଆଉ ଆଜି ହେଉଛି ବଡ଼ ଏକାଦଶୀ। ତ ସେଥିପାଇଁ ସିଏ ଖାଇବେନି, ଉପାସ। ତାଙ୍କର କାଲି ମଙ୍ଗଳ ସଂକ୍ରାନ୍ତି, ସେଟା ବି ଉପାସ। ତ ସିଏ 2 ଦିନ ଖାଇବେନି। ଖାଇବେନି ମାନେ ପୁରା ଉପାସ ନୁହଁ, ଫଳମୂଳ ଖାଇକି ରହିବେ। ବାକି ଆଉ ଘରେ ସମସ୍ତେ ଆମେ ଖାଇବୁ। ତ ମୁଁ ଏବେ ଡାଲମାଟାକୁ କଷୁଛି, କଷିଲା ପରେ ଖାଇବା। ଫୋନ୍ ଗୋଟେ ଆସିବ।
କାହାର?
ମୋର ଆଜି ପ୍ରଡକ୍ଟ ଆସିବ ନା, ଦେଖିବ ଭୁବନେଶ୍ୱର ଲେଖା ହେଇଥିବ, ଗୋଟେ ଅଲଗା ନମ୍ବର ଆସିବ। ଉଠେଇବ, ନହେଲେ ମୋତେ ଜଣେଇବ, ହେଲା।
ହଁ, ହେଲା ନା? ତାକୁ ଦେଇଦେବା ବୁଝିଲ।
ତ ମୁଁ ଏଠି ମୋ ପାଇଁ କାଢ଼ି ନେଇଛି। ମୁଁ ଆକ୍ଚୁଆଲି ଗୋଟେ ପିଠା ହିଁ ଖାଇବି, ବେଶୀ ଖାଇବିନି। ମୋତେ ଏତେ ସକାଳେ ସକାଳେ ଏତେ ହେଭି ଖାଇବାକୁ ପସନ୍ଦ କରେନି। ହେଭି ମାନେ କ'ଣ କି, ଫାଷ୍ଟ ଥରୁ ଷ୍ଟାର୍ଟିଂ କରିବି, ଅଳ୍ପ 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 ଖାଇବି। ସୋ ଡାଲମାଟା ବଘାରି ଦେଇଛି। ଏଥର ତ ଏବେ ତ ପୁରା 5 ଦିନ ଖିଆଯିବ ବିନା ପିଆଜ ରସୁଣ। ସୋ ଚାଲନ୍ତୁ। ଫାଇନାଲି ପ୍ରଡ଼କ୍ଟ ଆସିଯାଇଛି, ଭାଇ ନେଇକି ଆସିଛନ୍ତି। ଭାଇ, ଆହୁରି ଗୋଟେ ପ୍ରଡ଼କ୍ଟ ଆସିବାର ଥିଲା, ମୁଁ ହେଲେ ଆପଣ ନେଇକି ଆସିବେ ଏକା ସାଙ୍ଗରେ ଦୁଇଟା ଯାକ। ଖୁଚୁରା ହବ ତ ଆପଣଙ୍କ ପାଖରେ? ମୋ ରଞ୍ଜନ କୁମାର ନାୟକ, ନିଅନ୍ତୁ।
503 ଅଛି।
ମୁଁ କହିଲି ଆପଣ ମୋର ଦୁଇଟା ପ୍ରଡ଼କ୍ଟ ନେଇକି ଆସିବେ। ଆଜି ଦୁଇଟା ପ୍ରଡ଼କ୍ଟ ଏକା ସାଙ୍ଗରେ ଅଛି ଆପଣଙ୍କ ଇଏର। ତ ମୁଁ ଭାବିଲି କି ଆପଣ ନେଇକି ଆସିବେ ଦୁଇଟା ଯାକ, ପଇସା ମୁଁ ଆରେଞ୍ଜ କରି ରଖିଛି। ଖୁଚୁରା ଆକ୍ଚୁଆଲି ନାହିଁ ଭାଇ, ଯାହା କୁହନ୍ତୁ।
10 ଟଙ୍କା ନହେଲେ 200।
10 ଟଙ୍କା, 20 ଟଙ୍କା, 50 ଟଙ୍କା ବି ନାହିଁ। ମୁଁ ବହୁତ ମାନେ ଖୋଜି ଖୋଜିକି ଅଣ୍ଡାଳିକି ପାଇଲିନି। ଆପଣଙ୍କ ପାଖରେ ହବନି?
ନିଅନ୍ତୁ। ଗୋଟେ ଡେଲି।
ଆପଣଙ୍କର ଫୋନ୍ ଆସୁଛି କି? 122 ଟଙ୍କା।
ହୁଁ।
କ'ଣଟା?
ଟିକେ ଟିକେ ନା, ସେଇଟା ଦରକାର ନାହିଁ।
ଆଉ?
ଆମର କ୍ରିସ୍।
ସେଠି ବୁଟା ମାରିଲାଣି, ଶୀଘ୍ର ଶୀଘ୍ର।
ମାମି। ଏ ରୁହ, ମା ଆସନ୍ତୁ।
ମାକୁ ଡାକ, ମା ଆସନ୍ତୁ।
ମାଙ୍କୁ ଡାକିଛି, ମା ଶୁଣିଲେ ତ। ମୁଁ ଆଗେ ମୋ ପ୍ରଡକ୍ଟ ଖୋଲିକି ତ ଦେଖେ ମୋ ଶାଢୀଟା କେମିତି ହେଇଛି।
ଏଟା
ତ ଫାଇନାଲି ମୋର ପ୍ରଡକ୍ଟ ସବୁ ଆସିଯାଇଛି, ବାକି ଆହୁରି ଗୋଟେ ପ୍ରଡକ୍ଟ ଆସିନାହିଁ ଏତେ ପର୍ଯ୍ୟନ୍ତ। ମତେ ବି ଫୋନ୍ ଫାନ୍ ମେସେଜ ଆସିଛି, ବାକି ଫୋନ୍ ଆସିନାହିଁ। ତ ସେଇଥିପାଇଁ ମୁଁ ଆଉ ସେ ପ୍ରଡକ୍ଟଟାକୁ ଦେଖେଇ ପାରିଲିନି। ୱେଟ୍ କରିଛି କେତେବେଳେ ଆସୁଛି, କିନ୍ତୁ ଆଜି ଆସିବାର ଅଛି। ତ ଏଇ ଦୁଇଟା ପ୍ରଡକ୍ଟ ଆସି ସାରିଛି ଅଲରେଡି। ଆକ୍ଚୁଆଲି ମୁଁ ଶାଢ଼ୀଟା ଖୋଲିନଥିଲି, ବାକି ଏଇଟା ଖୋଲି ଦେଇଥିଲି। ଏଥିରେ ମୋର ସେଟ୍ ଅଛି, ଯୋଉଟାକି ମୁଁ ସେଇଟା ବହୁତ ମାନେ ଅନେଇକି ଥିଲି। ମୁଁ କହିଲି କେମିତି ଦେଖାଯିବ, କେମିତି ଦେଖାଯିବ, କାରଣ ଶାଢ଼ୀ ଅପେକ୍ଷା ଜୁଏଲାରୀ, ଇୟରିଂ ଏସବୁ ଉପରେ ମୋର ଟିକେ ବେଶୀ ୱିକନେସ୍। ତ ମୁଁ ସେଇଟା ସେଥିପାଇଁ ଆଗୁଆ ଖୋଲି ଦେଇଛି। ତ ମୁଁ ଫାର୍ଷ୍ଟ ନା ଦେଖାଉଛି ଆପଣମାନଙ୍କୁ। ତ ପ୍ୟାକେଜିଂ ମତେ ଜମାରୁ ଭଲ ଲାଗିଲାନି, ସତରେ କଥା କହୁଛି। ଆକ୍ଚୁଆଲି ଡିସକାଉଣ୍ଟ ପଡ଼ିଥିଲା, ତ ମୁଁ ସବୁ ପ୍ରଡକ୍ଟ ଡିସକାଉଣ୍ଟରେ ହିଁ ଆଣିଛି। ତାଙ୍କର ଥିଲା ଡିସକାଉଣ୍ଟ ଏଇ ସମୟରେ, ଏଇ କିଛି ଦିନ ତଳେ ଥିଲା ଡିସକାଉଣ୍ଟ। ତ ମୁଁ ସେଇ ସମୟରେ ତିନିଟା ଖଣ୍ଡେ ପ୍ରଡକ୍ଟ ମଗେଇ ଦେଇଥିଲି। ବହୁତ ଭଲ ପ୍ରାଇସରେ ମତେ ମିଳିଛି ଡିସକାଉଣ୍ଟ ଅଫରରେ।
ତ ସେଇଥିପାଇଁ କିନ୍ତୁ ମୁଁ ମାନେ ଡିସକାଉଣ୍ଟ ଏଥିପାଇଁ ସେମାନେ ଦଉଛନ୍ତି, ଡିସକାଉଣ୍ଟ ଦେଇକି ସେଥିରେ କିଛି ଜିନିଷ ସେମାନେ କାଟି ଦଉଛନ୍ତି। ମେ ବି ଏଟା ବକ୍ସରେ ଆସିବାର ଥିଲା ପ୍ରାୟତଃ। ମୁଁ କେବେ ମୋ ରିଭ୍ୟୁ ଆକ୍ଚୁଆଲି ଦେଖିନାହିଁ, ସେଟା ବକ୍ସରେ ମାନେ ଦିଅନ୍ତି କି ଏମିତି ମାନେ ଏମିତି କାର୍ଡବୋର୍ଡରେ ଦିଅନ୍ତି, ମୁଁ ଅବଶ୍ୟ ଜାଣିନି। କିନ୍ତୁ ମତେ ଲାଗୁଛି ମତେ ଏଇଟା 50 ଟଙ୍କା କମରେ ହିଁ ମିଳିଲା। ତ 50 ଟଙ୍କା କମରେ ମିଳିଲା ଯେତେବେଳେ ମତେ ଲାଗୁଛି ମତେ ସେଥିପାଇଁ ସେମାନେ ବକ୍ସ ଦେଇନାହାନ୍ତି। ବାକି ଯେମିତି ଯଦି ପ୍ଲାଷ୍ଟିକ ବକ୍ସ ଦେଇଥାନ୍ତେ, ମେ ବି ଭଲ ହେଇଥାନ୍ତା। ତ ପ୍ୟାକେଜିଂ ପୁରା ଏଇଭଳିଆ ଦେଇଛନ୍ତି ଆଉ ତା ସହିତ ଏମିତି ଜରିର ହିଁ ପ୍ୟାକିଂ କରିକି ଦେଇ ଦେଇଛନ୍ତି। ଯଦି ଡିସକାଉଣ୍ଟ ନଥାନ୍ତା, ମେ ବି ସେମାନେ ବକ୍ସ ଦେଇଥାନ୍ତେ। ତ ଜୁଏଲାରୀ ତ ପୁରା ବହୁତ ଭଲ ହେଇଛି ଆଉ ମସ୍ତ ବି ହେଇଛି ଆଉ ମତେ ବି ଭଲ ମାନୁଛି। ମୁଁ ଅଲରେଡି ପିନ୍ଧିକି ଦେଖୁଥିଲି। ମୁଁ କହିଛି କି ମୁଁ ଟିକେ, ଚାଲନ୍ତୁ ମୁଁ ପ୍ରଥମେ ଦେଖାଉଛି। ଫାର୍ଷ୍ଟ ହଉଛି ତାର ଇୟରିଂଟା ଦେଖନ୍ତୁ। ଏଇଟା ହଉଛି ମୟୂର ଭଳିଆ ହେଇଛି, ଦେଖିପାରୁଥିବେ, ବହୁତ ବଢିଆ ମାନୁଛି। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି। ତ ଏଇଟା ହଉଛି ତା ହାର ନେକଲେସଟା। ଏଇଟା ହଉଛି ଚକର ଟାଇପର ଆସିବ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ। ଆକ୍ଚୁଆଲି ମତେ ଚକର ଟାଇପର ମାନେ ହାର ଗୁଡା, ମାନେ ନେକଲେସ ଗୁଡା ବହୁତ ଭଲ ଲାଗେ, ଯୋଉଟା କି ମୋ ବେକକୁ ଭଲ ଆକ୍ଚୁଆଲି ମାନେ କହିବାକୁ ଗଲେ, କାରଣ ମୋର ପତଳା ବେକ, ତ ସେଥିପାଇଁ ଭଲ ଲାଗେ। ଆପଣ ଦେଖିପାରୁଥିବେ ହାରଟା, ସରି ନେକଲେସଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ହଉଛି କାମ ପୁରା ମୟୂର ଡିଜାଇନରେ ହେଇଛି ଆଉ ଏଇଟା ନା ବହୁତ ସୁନ୍ଦର ଦେଖାଯାଉଥିଲା। ବାକି ତାର ଯୋଉ ଏଇଟା ଅଛି, ମାନେ ଏଇ ଫିତା ଅଛି, ମେ ବି ଏଇଟା ଗୋଟେ କେମିତି ମାନେ ବହୁତ ଶସ୍ତାଳିଆ ଲାଗୁଛି। ମେ ବି ଡିସକାଉଣ୍ଟ ଅଫର ଏମିତି ଦେଇଛନ୍ତି, କିନ୍ତୁ ଡିସକାଉଣ୍ଟ ସେଇ ଜିନିଷ ଆସିଥାନ୍ତା, ବାକି ଡିସକାଉଣ୍ଟରେ ସେମାନେ ମତେ 50 ଟଙ୍କା କମରେ ଡିସକାଉଣ୍ଟରେ ଦେଇଛନ୍ତି। ତ ମେ ବି ସେଥିପାଇଁ ବକ୍ସଟା ଦେଲେ ନାହିଁ। କିନ୍ତୁ ଠିକ ଠାକ ଅଛି। ଥୋଡ଼ି ନା ଆକୁ ସବୁବେଳେ ୟୁଜ୍ କରିବୁ କି କେତେବେଳେ ଏମିତି ପିନ୍ଧି ପୁନ୍ଧାକି ସାରିଦେବୁ। ମାନେ 4-5 ଥର ପିନ୍ଧି ସାରିଲା ପରେ ନା ଆଉ ଆପଣଙ୍କୁ ଇଚ୍ଛା ହବନି ଏଟା ପିନ୍ଧିବାକୁ। ଏମିତି ମୋର ଆଉ ଗୋଟେ ସେମିତି ଆଣିଥିଲି। ମୁଁ ଇୟରିଂଟା ପିନ୍ଧୁଛି, ଆପଣମାନଙ୍କୁ ଦେଖାଉଛି। ଠିକ ଠାକ ଲାଗୁଛି ନା ନାଇଁ? କେମିତି ଲାଗୁଛି? ଆକ୍ଚୁଆଲି ମୋର ଏବେ ଗୋଟେ ମ୍ୟାରେଜ ଅଛି, ସେ ମ୍ୟାରେଜ ପାଇଁ ହିଁ ପିନ୍ଧି ମାନେ ଆଣିଛି ଏଇ ଡିଜାଇନଟା। ଆକ୍ଚୁଆଲି ଶାଢ଼ୀଟା ମୁଁ ଆଣିଛି, ରଫଲ ଶାଢ଼ୀ ଗୋଟେ ଆଣିଛି, ତ ସେଇ ଶାଢ଼ୀକୁ ମ୍ୟାଚ୍ କରିକି ହିଁ ମୁଁ ଏଇଟା ଆଣିଥିଲି। ମ୍ୟାଚ୍ କରିକି ମାନେ ନୁହେଁ କି ଆଜିକା ଫ୍ୟାସନ ହିଁ ସେଇଭଳିଆ, ତ ଏଇ ଜୁଏଲାରୀ ହିଁ ବେଶୀ ଚାଲିଛି। ତ ଏଇଟା ରହିଲା ଜୁଏଲାରୀ। ତ ଶାଢ଼ୀଟା ଆକ୍ଚୁଆଲି ଖୋଲିକି ଦେଖିବା ଚାଲନ୍ତୁ। ମୁଁ ଶାଢ଼ୀ ବି ଦେଖି ନାହିଁ ମୂଳରୁ, ଆପଣମାନଙ୍କ ଆଗରେ ତାକୁ ଇଏ ଖୋଲୁଛି। ତ ୟାର କଲରଟା କେମିତି ମୋର ଆକ୍ଚୁଆଲି ମନେ ହିଁ ନାହିଁ। ମେ ବି ମୁଁ ଭଲ କଲର ଗୋଟେ ଚୁଜ୍ କରିଥିଲି, ଯୋଉ କଲର ମୋ ପାଖରେ ନାହିଁ, କାରଣ ମୋ ପାଖରେ ବ୍ଲୁ ଆଉ ହଉଛି ରେଡ୍ ଏସବୁର ସବୁ ଥିଲା। ବାକି ହଉଛି ମୋ ପାଖରେ ଭଲ କଲର ସେମିତି ମାନେ ୟୁନିକ୍ କଲର କିଛି ନଥିଲା। ତ ମୁଁ ପ୍ରାୟ କ'ଣ ମଗେଇଛି ମୁଁ ନିଜେ ବି କନଫ୍ୟୁଜ୍ ଅଛି। ମତେ ଖୋଲିକି ବାକି ଏଇଟା ବି ଡିସକାଉଣ୍ଟ କରିଥିଲା ଆଉ ଡିସକାଉଣ୍ଟରେ ବି ମୋତେ ବହୁତ ଭଲ ପ୍ରାଇସରେ ମିଳିଛି। କାଟିବାକୁ ପଡ଼ିବ। ଆରେ ୟାର, ମୁଁ ବୋଧେ ନେଭି ବ୍ଲୁ ହିଁ ମଗେଇ ଦେଇଛି ପ୍ରାୟତଃ। ହଁ, ମେ ବି ନେଭି ବ୍ଲୁ। ଶାଢ଼ୀ ଓଜନ ଠିକ ଠାକ ଅଛି। ତ ମତେ ବ୍ଲାକ୍ରେ ହିଁ ବ୍ଲାଉଜ ପିସ୍ ମିଳିଛି। ମୋର ଆକ୍ଚୁଆଲି ବ୍ଲାକ୍ରେ ଏଇ ଟାଇପ୍ରେ ହେଉଛି ଅଛି, ସିକ୍ୱେଣ୍ଟରେ ହେଉଛି ବ୍ଲାଉଜ ଅଛି ଅଲରେଡି। ତ ମେ ବି ମତେ କଟିଂ କରିବାକୁ ପଡ଼ିବନି। ୟା କଲର ଆସିଲାନି, ବ୍ଲାକ୍ କଲର ହିଁ ଆସିଲା। ଏମିତିରେ ବି କଟିଂ କରିକି ମୁଁ ଭାବୁଛି ଏଥିରେ ଡିଜାଇନ ଅଲଗା କିଛି କରି କଟିଂ କରିବି। ଏଇ କଲର ଆସିଥିଲେ ମେ ବି ଭଲ ହେଇଥାନ୍ତା। ଆଚ୍ଛା, ଆକ୍ଚୁଆଲି ନା ଆକୁ ପିନ୍ଧିଲେ ହିଁ ଆପଣମାନଙ୍କୁ ମୁଁ ଭଲସେ ଦେଖିପାରିବି ଶାଢ଼ୀର ଡିଜାଇନଟା କେମିତି। ମୁଁ ଆପଣମାନଙ୍କୁ ନା ଏଠି ସାଇଡରେ ଗୋଟେ ପିକ୍ ଦେଇଦେବି, ତାହେଲେ ଆପଣମାନେ ଜାଣିପାରିବେ ଏଇଟା ଶାଢ଼ୀର ଡିଜାଇନଟା କେମିତି। ଫିର୍ ବି ମୁଁ ଦେଖାଉଛି।
ତ ଏଇଟା ନା ତାର ପ୍ଲେଟ୍ ପୁରା ମାନେ ଡିଜାଇନ ହେଇକି ଆସୁଛି, ଯୋଉ ଏଇଠି ପଡ଼ିବ, ପ୍ଲେଟ୍ ପକେଇବାକୁ ପଡ଼ିବନି। କପଡ଼ା ସାଇନ୍ କରୁଛି, ଫିର୍ ବି ଓକେ ଓକେରେ ଚାଲିବ। ତ ମତେ ଆଉ ପ୍ଲେଟ୍ ପକେଇବାକୁ ପଡ଼ିବନି। ତ ଏଇ ଡିଜାଇନ ଏବେ ଚାଲିଛି, ଡିଜାଇନ ଚାଲିନି ନାହିଁ, ମାନେ ଏମିତି ବହୁତ ଆଗରୁ ଚାଲିଲାନି। ତ ମୁଁ ଏଇ ଟାଇପ୍ରେ ହିଁ ମଗେଇଛି, ତ ଏଇ ଟାଇପ୍ରେ ହିଁ ସେଇ ଜୁଏଲାରୀ ହିଁ ପିନ୍ଧିବି। ତ ମୋ ପାଖରେ ଆକ୍ଚୁଆଲି ରଫଲ ଶାଢ଼ୀ ହିଁ ନଥିଲା, ତ ମୁଁ ଭାବିଲି ଏଇଟା ହିଁ ମଗେଇଦେବି। ବାକି ଡିଜାଇନଟା ଟିକେ ଚଳିବ, ବହୁତ ଛୋଟ ଦେଖାଯାଉଛି। ସେଠି ବହୁତ ବଡ଼ ଦେଖାଯାଉଥିଲା, ତ ଏଠି ନା ବହୁତ ଛୋଟ ଦେଖାଯାଉଛି। ମୁଁ ଆକୁ ପିନ୍ଧିଲେ ପୁରା ଆପଣମାନେ ଜାଣିପାରିବେ। ବାକି ପିନ୍ଧିବି ହେଉଛି ମ୍ୟାରେଜରେ ପିନ୍ଧିବି, ମୋର ଗୋଟେ ଫ୍ରେଣ୍ଡ ମ୍ୟାରେଜ ଅଛି, ତ ସେଠି ପିନ୍ଧିବାର ଅଛି। ବାକି ଏବେ ମୁଁ ସେଟା ଆପଣମାନଙ୍କୁ ପିକ୍ ଦେଇଦେବି ସାଇଡ୍ରେ, ତ କେମିତି ଦେଖାଯାଉଛି। କିନ୍ତୁ ଆଉ ଟିକେ ସାଇନ୍ କରିଥିଲେ ଭଲ ହେଇଥାନ୍ତା। ତ ସାୟଦ ଖରାକୁ ଗଲେ ଦେଖାଯିବ, କାହିଁକିନା ଏମିତି ବି ମେଘୁଆ ପାଗ ଅଛି, ତ କଲରଟା ବି ଡିପ୍ ଭଳିଆ ଲାଗୁ ନାହିଁ। ଚଳିବ, ଡିସକାଉଣ୍ଟ ମାଲ ନା, ସେଇଥିପାଇଁ ଫିର୍ ବି ଠିକଠାକ। ମୋର ବି ଆକ୍ଚୁଆଲି ମୋର ଚୁଜ୍ କରିବା ଭୁଲ ହେଇଗଲା, ଏଇ କଲର ଚୁଜ୍ କରିବାର ନଥିଲା, ମୋର ରାନୀ କଲର ଚୁଜ୍ କରିଥିଲେ ଭଲ ହେଇଥାନ୍ତା, କାରଣ ବ୍ଲୁ ବ୍ଲୁ ଉପରେ ବହୁତ ହେଇ ଆସିଲା, ତ ଇଏ ବ୍ଲୁ ନେଭି ବ୍ଲୁ ଭିତରେ କିଛି ଫରକ ନାହିଁ। ବାକି ମୁଁ ମଗେଇ ତ ସାରିଛି, ଆଉ କିଛି କରିପାରିବିନି, ଆକୁ ପିନ୍ଧିକି ମ୍ୟାନେଜ କରିନେବା। ଆଉ ଆକ୍ଚୁଆଲି ଏଟା ହବିଙ୍କ ଚଏସ୍ରେ ହିଁ ଆଣିଛି, ମାନେ କଲର ଚଏସ୍, ବାକି ଡିଜାଇନଟା ମୋ ଚଏସ୍, କଲରଟା ହେଉଛି ମୋ ଚଏସ୍, ତାଙ୍କ ଚଏସ୍ ଥିଲା। ଆଉ ମେ ବି ମୁଁ ବି ମୋର ବି ମନେ ନଥିଲା। ଆକ୍ଚୁଆଲି ଏଇଟା ନେଭି ବ୍ଲୁ ହିଁ ନଥିଲା, ସେଟା ଗୋଟେ ଅଲଗା ମେରୁନ୍ ଟାଇପ୍ରେ ଥିଲା। ବାକି ଏମାନେ ମୋତେ ଭୁଲଭାଲ ଦେଇଦେଲେ କି ତାର କ'ଣ ଦେଲେନି, ମୋତେ ଆଉ ଥରେ ଦେଖିବାକୁ ପଡ଼ିବ। ଆଗକୁ ଗୁଛେଇବା ପାଇଁ ମୋତେ ତ ଅଜବ ଲାଗୁଛି, କେମିତି ଗୁଛାଯିବାକୁ, ମାନେ ପ୍ଲେଟଟା ତ ପଡ଼ିସାରିଛି ଅଲରେଡ଼ି। ଚାଲ ମୁଁ ଆଗେ ଗୁଛେଇକି ଦେଖିଦିଏ କେମିତି ଗୁଛେଇବି। ହେଲେ କଷ୍ଟ ମଷ୍ଟେ ତ ଗୁଛେଇ ଦେଲି। ବାକି ଆଉ ଗୋଟେ ପ୍ରଡକ୍ଟ ଆସିନି, ତା ଯେତେବେଳେ ଆସୁଛି ଆସିଲା ପରେ ତାକୁ ରିସିଭ୍ କରିବି, ତ ସେଟା ମୁଁ ଅଲଗା ଟାଇମ୍ରେ ଦେଖେଇଦେବି ଆପଣଙ୍କୁ। ତ ଏବେ ମୁଁ ଯାଉଛି ଖାଇବି, କାରଣ ଆଜି ଏକାଦଶୀ ପଡ଼ିଛି ପଞ୍ଚୁକ ଟାଇମ୍ରେ, ତ ଭାତ ଖିଆଯିବନି। ତ ମୁଁ ଯାଉଛି କିଛି ପରଟା ନହେଲେ ପିଠା ମିଠା ଚକୁଳି ଫକୁଳି କରିକି ଖାଇଦେବି, କାରଣ ଭୋକ ବି ଲାଗିଲାଣି ବହୁତ ଜୋରକା, ସତ କଥା ଭୋକ ଲାଗିଲାଣି। ତ ଆଉ ଆପଣମାନଙ୍କୁ ମୋର ଶାଢ଼ୀଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ ଆଉ କ'ଣ କହିବି, ବାଏ।